ସ୍ୱାଗତ ପିଲାମାନେ। ଆମେ ପୂର୍ବ କ୍ଲାସରେ ବା ଶ୍ରେଣୀରେ ଉଦ୍ବୋଧନ କବିତାଟି ଯାହା ପଢ଼ିଥିଲେ, ତାର ଅବଶିଷ୍ଟାଂଶ ଆଜି ଆମେ ପଢ଼ିବା। ତ ଆମେ ଜାଣିଛନ୍ତି ପିଲାମାନେ, ଏଇ ଉଦ୍ବୋଧନ କବିତାର କବି ହେଉଛନ୍ତି କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର। ଏଇ ସ୍ୱଭାବ କବି ଗଙ୍ଗାଧର ମେହେର ଏଠି ଏଇ ମାତୃଭାଷା ଓ ମାତୃଭୂମିର ଉନ୍ନତି ପାଇଁ କିଭଳି ଭାବରେ ଆମ୍ଭମାନଙ୍କୁ କ'ଣ ଦେଇଛନ୍ତି ନା ସତ୍ ପରାମର୍ଶ ଦେଇଛନ୍ତି, ଜାଗ୍ରତ ହେବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି, ସେଇ ବିଷୟରେ ଆମେ ଏଠି ପଢ଼ିବା। ତ ଆମେ ଜାଣିଛନ୍ତି ଯେ ମାତୃଭାଷା ହିଁ ହେଉଛି ମନୁଷ୍ୟର ଉନ୍ନତିର ସେତୁ। ତେଣୁ ଆଜି ସେଇ ଅବଶିଷ୍ଟ ଅଂଶ ଗୁଡ଼ିକ କବିତା ଆମେ ପଢ଼ିବା। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଆଚ୍ଛା ପିଲାମାନେ, ତ ଆମେ ଜାଣିଛନ୍ତି ଯେ ୟା ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ କି ଗୋଟେ ପିମ୍ପୁଡ଼ି ମଧ୍ୟ ନିଜର ଖାଦ୍ୟ ପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ୁଛି। ଗୋଟେ ସିଂହ ଯଦି ସୁପ୍ତ ଅବସ୍ଥାରେ ରହିଥିବ, ତା ମୁଖକୁ ଆପେ ଆପେ ହରିଣଟି ଆସି ପଶିଯାଏ ନାହିଁ। ତ ଏଇଠୁ ଆମେ କ'ଣ ଶିଖିଥିଲେ ଯେ ଗୋଟେ ମଣିଷକୁ କିଛି ପରିଶ୍ରମ କରିବାକୁ ପଡ଼େ। ତ ଆଜି ଆମେ ସେଇଟା ପଢ଼ିବା ଯେ ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ। ଆମେ ଯଦି ଗୋଟେ ଗଛ ମୂଳରେ ପାଟିକୁ ମେଲା କରି ଯଦି ଶୋଇ ରହିଥିବା, ତାହେଲେ ସେଇ ଗଛରୁ ବୃକ୍ଷଚ୍ୟୁତ ଫଳଟିଏ ବା ଗଛ ଉପରୁ ଫଳଟିଏ ଆପେ ଆପେ ଆସି ଆମ ପାଟି ଭିତରେ କବଳିତ ହେଇଯାଏନି ବା ଆମ ପାଟି ଭିତରେ ପ୍ରବେଶ କରିପାରେ ନାହିଁ। ଯଦି ଆମେ ଫଳଟିକୁ ଖାଇବାକୁ ପଡ଼ିବ, ତାହେଲେ ତା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ପରିଶ୍ରମ କରି ଫଳଟିକୁ ତୋଳିବାକୁ ପଡ଼ିବ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶେ କୌଶଳ। ତ ଗଜ କହିଲେ ହାତୀ, ସିଂହ ବ୍ୟାଘ୍ର କହିଲେ ବାଘ। ତ ଆମେ ଜାଣିଛନ୍ତି ବାଘ, ସିଂହ, ହାତୀ ଏଇମାନେ ହେଉଛନ୍ତି ସବୁଠାରୁ ଅଧିକ ବଳଶାଳୀ ଜୀବ। କିନ୍ତୁ ମନୁଷ୍ୟ ତାକୁ ନିଜ ଜ୍ଞାନ ବୁଦ୍ଧି ବଳରେ ତାକୁ କ'ଣ କରିଛି ନା ତାକୁ ନିଜ ଆୟତ ଭିତରେ ବା ତାକୁ ବାନ୍ଧିକି ରଖିପାରୁଛି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତ ଏଇ ଯେଉଁ ଜ୍ଞାନ ହେଉଛି ମନୁଷ୍ୟର କ'ଣ ନା ଜ୍ଞାନ ହେଉଛି ମନୁଷ୍ୟର କୌଶଳ ବା ଜ୍ଞାନ ହେଉଛି କୌଶଳର ଜନକ। ଭାଷା ବିନା ଆମେ ଜ୍ଞାନ ଆହରଣ କରିପାରିବା ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ତ ଏଇ ଭାଷା ଯୋଗୁଁ ଆମେ କ'ଣ କରୁଛନ୍ତି ନା ଜୀବମାନଙ୍କୁ, ଏ ଏତେ ବଳଶାଳୀ ଜୀବମାନଙ୍କୁ କ'ଣ କରୁଛନ୍ତି ନା ନିଜ ଆୟତ ଭିତରେ ଆମେ ତାକୁ ରଖିପାରୁଛନ୍ତି ବା ଦମନ କରିପାରୁଛନ୍ତି। ତ ଆଉ କ'ଣ ହେଉଛି ନା ଏଇ ଜ୍ଞାନ ଆହରଣ କରିଥିବା ଯୋଗୁଁ ମନୁଷ୍ୟ ସାରା ଏ ବିଶ୍ୱରେ ନିଜର ରାଜପଣ ବା ପ୍ରଭୁତ୍ୱ ଜାହିର କରିପାରୁଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ତ ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ନିଶ୍ଚିତ ଭାବରେ କ'ଣ ନା ଅଧମ। ସେ ଅନ୍ୟ କେଉଁ ଜାତି ସହିତ ପ୍ରତିଯୋଗିତାରେ ସମକକ୍ଷ ହୋଇପାରିବ ନାହିଁ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତେଣୁ ଯେଉଁ ଲୋକର ନିଜ ମାତୃଭାଷା ପ୍ରତି ଦୁର୍ବଳ, ସେଇ ଲୋକ କ'ଣ ନା ଅନ୍ୟମାନଙ୍କ ଦୃଷ୍ଟିରେ ନୀଚ ଭାବରେ ପରିଗଣିତ ହୋଇଥାଏ। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେହୁ ପଶୁର ସମାନ। ଯେଉଁ ଲୋକର ମାନ ସମ୍ମାନ ବା ଅପମାନ କ'ଣ ବୁଝେ ନାହିଁ, ସେ ପ୍ରକୃତରେ କାହା ସହିତ ସମାନ ନା ଗୋଟେ ପଶୁ ସହିତ ସମାନ ବୋଲି ଏଠାରେ କିଏ ନା ଗଙ୍ଗାଧର ମେହେର ପଶୁ ସହିତ ତାକୁ ତୁଳନା କରିଛନ୍ତି। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯିଏ ଭାଷାରେ ଦୁର୍ବଳ, ସେଇ ଲୋକଟି କୌଣସି ରାଜଦୁଆରରେ ତାର ସମ୍ମାନ ନାହିଁ ବା ତାକୁ କେହି ସମ୍ମାନ ଦିଅନ୍ତି ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ଯଦି ଆମେ ପ୍ରକୃତରେ ଉଚ୍ଚ ହେବା ପାଇଁ ଚାହିଁବା ବା ଆଶା କରିବା, ତାହେଲେ ପ୍ରଥମେ ଆମେ କାହାକୁ ନା ଆମ ମାତୃଭାଷାକୁ ଆମେ ପ୍ରଥମେ ଉଚ୍ଚ କରିବା।
କାହିଁକି ନା ମାତୃଭାଷା ହିଁ ମନୁଷ୍ୟର ଉନ୍ନତିର ପଥ। ମାତୃଭାଷାର ଉନ୍ନତି ଘଟିଲେ ମନୁଷ୍ୟର ହିଁ ଉନ୍ନତି ଘଟିଥାଏ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତ ଯଦି ଆମର ଉଚ୍ଚ ହେବା ପାଇଁ ମନ ଭିତରେ ଅଭିଳାଷ ନାହିଁ, ଆଶା ନାହିଁ, ତାହେଲେ ଆମେ କ'ଣ କରିପାରିବା ନା ପଲଙ୍କରେ ଶୋଇକି ଆନନ୍ଦରେ ଶୋଇ ରହିପାରିବା। ତ ଆମେ ଶୋଇଲେ କ'ଣ ହେବ ନା ଯଦି ଆମେ ଶୋଇ ରହିବା, ଆମେ ଜ୍ଞାନ ଆହରଣ କରିବା ନାହିଁ ବା ମାତୃଭାଷାକୁ ଆମେ ସମ୍ମାନ ଦେବା ନାହିଁ, ତାହେଲେ କ'ଣ ହେବ ନା ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ମାନେ ପଡ଼ୋଶୀମାନଙ୍କର ପଦାଘାତକୁ ଚିହ୍ନି ପାରି କାହାକୁ ଗ୍ରହଣ କରିବା ବା କାହାକୁ ତିରସ୍କାର କରିବା, ତାହାର ନିଷ୍ପତ୍ତି ଆମେ ନେଇପାରିବା ନାହିଁ। ତେଣୁ ନିହାତି ଭାବରେ ଆମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। ସେହି ଜ୍ଞାନ ଆମେ କେଉଁଠୁ ପାଇବା ନା ମାତୃଭାଷାକୁ ଅଧ୍ୟୟନ କରିବା ଦ୍ୱାରା ହିଁ ଆମେ ସେହି ଜ୍ଞାନ ପାଇଥାନ୍ତି। ତେଣୁ ଆଚ୍ଛା ପିଲାମାନେ, ଆଜି ମୁଁ ଏଇଠି ସମାପ୍ତ କରୁଛି। ଯାହା ରହିଲା ଆମେ ପୁଣି ପରବର୍ତ୍ତୀ ଶ୍ରେଣୀରେ ତାକୁ ଅଧ୍ୟୟନ କରିବା।